ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପବିତ୍ର କାର୍ତ୍ତିକ ମାସରେ ପୁରୀ କୁ ଆସୁଥିବା ଶହ ଶହ ହବିସିଆଳିଙ୍କ ପାଇଁ ସିଂହଦ୍ୱାର ସାମ୍ନା ଖାଲ ସାଜିଛି ମରଣ ଯନ୍ତା। ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକରେ କାହିଁ କେଉଁଆଡ଼ୁ ହବିସିଆଳି ପଞ୍ଚୁକ କରିବାକୁ ଶ୍ରୀକ୍ଷେତ୍ର ପୁରୀ କୁ ଚାଲି ଆସୁଛନ୍ତି। ତା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ବିଡ଼ମ୍ବନାର ବିଷୟ, କୋଭିଡ ଗାଇଡଲାଇନ୍ ଅନୁସାରେ ଦୁଇଟି ଟୀକା ନେଇଥିବା ବ୍ୟକ୍ତି ହିଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ସିଂହଦ୍ୱାର ସାମ୍ନା ବାରିକେଡ୍ ପାଖରୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ସିଂହଦ୍ୱାରଠାରେ ଦର୍ଶନ କରି ପଛକୁ ନ ଦେଖିଲେ ସିଧା ଏହି ଖାଲରେ ଭକ୍ତମାନେ ପଡ଼ୁଛନ୍ତି। ତେଣୁ ପୁରୀ ମ୍ୟୁନିସିପାଲିଟି ଓ ପୁରୀ ପ୍ରଶାସନକୁ ନିବେଦନ, ତୁରନ୍ତ ଏହି ଖାଲକୁ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ସିଂହଦ୍ୱାରରେ କୌଣସି ଅଘଟଣ ଘଟିବା ପୂର୍ବରୁ କିଛି ବ୍ୟବସ୍ଥା କରନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।